ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି, 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ନୂତନ ଶୁଭ ନେଇ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ପ୍ରୟାସର ଆଜି ଆପଣଙ୍କୁ ଫଳ ମିଳିବ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ସମସ୍ତଙ୍କୁ ପ୍ରଭାବିତ କରିବ। ପରିବାରରେ ଶାନ୍ତି ଓ ସନ୍ତୋଷ ରହିପାରେ। ମିତ୍ରଙ୍କ ସହିତ ସୁଖଦ ସମୟ ବିତିବ। ଆର୍ଥିକ ଦିଗରେ ସାବଧାନ ରହିବା ଆଜି ଆପଣଙ୍କୁ ଆବଶ୍ୟକ। ସାମାଜିକ ସମ୍ପର୍କରେ ନୂତନ ଲୋକ ମିଶିପାରନ୍ତି। ଆଜି ଶିକ୍ଷାର୍ଥୀମାନଙ୍କ ପାଇଁ ଫଳଦାୟକ ଦିନ ରହିବ। ପ୍ରେମ ଜୀବନରେ ନୂତନ ଉତ୍ସାହ ଦେଖିବେ। ସ୍ୱାସ୍ଥ୍ୟ ଦିଗରେ ଛୋଟ ଅସୁବିଧା ମଧ୍ୟ ଆପଣଙ୍କର ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଲାଇକ୍ କରିବାକୁ। ଆଶା କରିବି ଲାଇକ୍ଟେ କରନ୍ତୁ, କାରଣ ଗୋଟିଏ ଲାଇକ୍ ଆମକୁ ପ୍ରେରଣା, ଉତ୍ସାହ କରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତ ଡେରି ନ କରିକି ଭିଡ଼ିଓଟି ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ମନୋବଳ ଉଚ୍ଚ ରଖିଲେ ଆଜି ସବୁ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଯାତ୍ରା କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଏତେ ଭଲ ନୁହେଁ। ଆଜି ଅନ୍ୟମାନଙ୍କୁ ସାହାଯ୍ୟ କଲେ ନିଶ୍ଚିତ ଶାନ୍ତି ମିଳିବ। ବ୍ୟବସାୟୀଙ୍କ ପାଇଁ ଲାଭର ସମ୍ଭାବନା ରହିଛି। ବୟସ୍କଙ୍କର ସୁପାରିଶକୁ ଟିକେ ମୂଲ୍ୟ ଦିଅନ୍ତୁ। ପରିବାରରେ କୌଣସି ନୂତନ ଖୁସି ଖବର ଆଜି ଆପଣଙ୍କ ପାଖକୁ ଆସିପାରେ। ଆଜି ସକାଳେ ଭଗବାନଙ୍କ ସ୍ମରଣ ଆପଣଙ୍କୁ ଶକ୍ତି ଦେବ। ଆଜି ଆପଣଙ୍କର ଦାନ ପୁଣ୍ୟ କାର୍ଯ୍ୟରେ ମନ ଲାଗିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15 ମିନିଟରୁ 10ଟା 30 ମିନିଟ ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସୁନ୍ଦର କମେଣ୍ଟଟି ଲେଖିକି ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ବୃଷ ରାଶି, 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନ ଆପଣଙ୍କ ପାଇଁ ଶାନ୍ତି ଏବଂ ସଫଳତା ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ପ୍ରୟାସ ଆଜି ଆପଣଙ୍କୁ ଫଳ ଦେବ। ବଡ଼ ଲୋକଙ୍କ ସହାୟତାରେ ଆଜି ଆପଣଙ୍କର କାର୍ଯ୍ୟ ସଫଳ ହେବ। ଆର୍ଥିକ ଦିଗରେ ନୂତନ ଆୟ ସମ୍ଭାବନା ରହିଛି। ପରିବାରରେ ଖୁସି ଏବଂ ସମ୍ମାନ ବଢ଼ିପାରେ। ସ୍ୱାସ୍ଥ୍ୟ ଦିଗରେ ହାଲକା ସାବଧାନ ରହିବା ଆବଶ୍ୟକ। ପ୍ରେମ ଜୀବନରେ ମିଠା ବିବାଦ ଆଜି ଆପଣଙ୍କର ଶେଷ ହେବ। ଆଜି ନୂତନ ମିତ୍ରତା ଆପଣଙ୍କର ଲାଭକାରୀ ହେବେ। ଯାତ୍ରା କରିବା ଦିନ ଆଜି। ଆଜି ଆପଣଙ୍କ ପାଇଁ ଭଲ ଏବଂ ସୁଖଦ ହେବ। ଶିକ୍ଷା ଏବଂ ପରୀକ୍ଷାରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ଆପଣଙ୍କର ହସ ସମସ୍ତଙ୍କ ହୃଦୟ ଜିତିପାରେ। ଆଜି କୌଣସି ପୁରୁଣା ମିତ୍ରଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକି ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କୁ ଗୋଟିଏ ଲାଇକ୍ କରିବାକୁ ମାତ୍ର ଗୋଟେ ସେକେଣ୍ଡ ଲାଗିବ। ଗୋଟିଏ କ୍ଲିକ୍ ଆମର ଲାଇକ୍ ହେଇଯିବ। ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ଦେବ, ପ୍ରେରଣା କରିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ। ତ ଡେରି ନ କରିକି ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ବ୍ୟବସାୟୀଙ୍କର ନୂତନ ଚୁକ୍ତିର ସଫଳ ହେବେ। ମନୋବଳ ରଖନ୍ତୁ, ଆଜି ଆପଣଙ୍କର ସମସ୍ୟା ଧୀରେ ଧୀରେ ଶେଷ ହେବ। ଦାନ ପୁଣ୍ୟ କାର୍ଯ୍ୟ ଆଜି ଆପଣଙ୍କ ମନକୁ ଶାନ୍ତି ଦେବ। ଆଜି ଆପଣ ସଙ୍ଗୀତ କିମ୍ବା କଳାରେ ଆପଣଙ୍କର ଆଜି ରୁଚି ବଢ଼ିପାରେ। ସନ୍ତାନଙ୍କ ସଫଳତା ଆପଣଙ୍କୁ ଆଜି ଗର୍ବ କରିବ। ସନ୍ଧ୍ୟାରେ ଭଗବାନଙ୍କ ସ୍ମରଣ ଆଜି ଆପଣଙ୍କୁ ଶାନ୍ତି ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 12ଟା 45ରୁ 2ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଶ୍ୱେତ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଉତ୍ସାହ ଏବଂ ନୂତନ ଅଭିଜ୍ଞତା ନେଇ ଆସିବ। କାର୍ଯ୍ୟରେ ମନୋନିବେଶ ରଖିଲେ ବଡ଼ ସଫଳତା ମିଳିବ। ଆର୍ଥିକ ଦିଗରେ ଅପେକ୍ଷା କରିଥିବା ଫଳ ମିଳିପାରେ। ପରିବାରରେ ଖୁସି ଓ ଆନନ୍ଦର ପରିବେଶ ରହିବ। ମିତ୍ରଙ୍କ ସହିତ ମିଳିତ ଭାବେ ଆଜି ଦିନଟି ମଜାରେ କଟିବ। ସ୍ୱାସ୍ଥ୍ୟ ଭଲ ରହିପାରେ, କିନ୍ତୁ ବିଶ୍ରାମ ନିହାତି ଆବଶ୍ୟକ। ପ୍ରେମ ଜୀବନରେ ନୂତନ ରୋମାଞ୍ଚ ଆଜି ଦେଖିବେ। ଆଜି ଯାତ୍ରା ଯୋଗ ସୁଖଦ ଏବଂ ଲାଭକାରୀ ରହିଛି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ମାନଙ୍କ ସହିତ ଆଜି ଆପଣଙ୍କର ସହସମ୍ମାନ ବଢ଼ିବ। ଆଜି ଆପଣଙ୍କର ହସ ସମସ୍ତଙ୍କ ମନ ଜିତି ନେବ। ପିତାମାତାଙ୍କ ଆଶୀର୍ବାଦରେ ଆଜି କାର୍ଯ୍ୟ ସଫଳ ହେବ। ଶିକ୍ଷାର୍ଥୀମାନେ ନୂତନ ଶିକ୍ଷାରେ ଆଗ୍ରହୀ ହେବେ। ବ୍ୟବସାୟୀମାନେ ନୂତନ ଚୁକ୍ତି କିମ୍ବା ଲାଭ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଖାସ କରି ଆପଣମାନଙ୍କ ପାଇଁ ବନେଇବା ପାଇଁ। ବାସ୍ ଗୋଟିଏ ସେକେଣ୍ଡ ଆପଣଙ୍କୁ ଲାଗିବ, ଗୋଟିଏ କ୍ଲିକ୍ କରିବେ, ଲାଇକ୍ଟେ ହେଇଯିବ। ତ ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ, ଆମେ ଭିଡ଼ିଓ ଆଗକୁ ବଢ଼େଇବା। ମନୋବଳ ରଖିଲେ ସମସ୍ୟା ସହଜରେ ଆଜି ଆପଣଙ୍କର ସମାଧାନ ହେବ। ଆଜି ନୂତନ ପରିଚୟ ଆପଣଙ୍କର ଭବିଷ୍ୟତର ଗୁରୁତ୍ୱପୂର୍ଣ୍ଣ ଦିନ ରହିବ। ମନରେ ଶାନ୍ତି ଓ ସକାରାତ୍ମକ ଭାବ ରଖନ୍ତୁ। ସନ୍ଧ୍ୟା ସମୟରେ ଭଗବାନଙ୍କ ସ୍ମରଣ ଆତ୍ମଶାନ୍ତି ହେବ। ଆଜି ଦାନ କିମ୍ବା ସେବାରେ କାର୍ଯ୍ୟରେ ଆପଣଙ୍କର ମନ ଲାଗିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8:30ରୁ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଲା ହଳଦିଆ ଏବଂ ଆକାଶ। ଯଦି ଆମ ଚ୍ୟାନେଲ କିମ୍ବା ପେଜକୁ ଲାଇକ୍ ଫଲୋ କରିନାହାନ୍ତି ତ କରିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଶାନ୍ତି ଓ ସଫଳତା ନେଇ ଆସିବ। ପରିବାରରେ ଖୁସି ଏବଂ ଭଲ ସମ୍ପର୍କ ଦେଖିପାରିବେ। ଆର୍ଥିକ ଦିଗରେ ନୂତନ ଆଶା ଜନ୍ମ ନେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସମର୍ଥନ ମିଳିବ। ମିତ୍ରଙ୍କ ସହ ମଜାରେ ଆଜି ଆପଣଙ୍କର ଦିନ କଟିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କୁ ଅଳ୍ପ ସାବଧାନ ନେବା ଆବଶ୍ୟକ। ପ୍ରେମ ଜୀବନରେ ନୂତନ ଭରସା ଏବଂ ନିକଟତା ବଢ଼ିବ। ଶିକ୍ଷା ଯୋଗ୍ୟତାରେ ସଫଳତା ଆସିପାରେ। ଆପଣଙ୍କର ହସ ହସ ବ୍ୟବହାର ଆଜି ସମସ୍ତଙ୍କ ମନ ଜିତିବ। ଆଜି କୌଣସି ପୁରୁଣା ସମସ୍ୟାର ସମାଧାନ ଆପଣଙ୍କୁ ମିଳିପାରେ। ବ୍ୟବସାୟୀମାନେ ନୂତନ ଚୁକ୍ତି କିମ୍ବା ଲାଭ କରିବେ। ଯାତ୍ରା ସୁଖଦ, କିନ୍ତୁ ଆପଣଙ୍କୁ ଟିକେ ଗାଡ଼ି ଯଦି ଚଲାଉଛନ୍ତି, ଟିକେ ଧୀରେ ଚଲେଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ବାସ୍ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ, ତ ଆପଣ ଲାଇକ୍ଟେ କରିଦିଅନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ତ ଚାଲନ୍ତୁ, ମନୋବଳ ରଖିଲେ ଆଜି ଆପଣଙ୍କର ସବୁ କାର୍ଯ୍ୟ ସହଜ ହେବ। ଆପଣଙ୍କର ସହିଷ୍ଣୁତା ଏବଂ ଧୀରଜ ଫଳପ୍ରଦକ ହେବ। ଆଜି ସନ୍ତାନକୁ ନେଇ ଆଜି ଆପଣଙ୍କୁ ଖୁସି ଖବର ମିଳିପାରେ। ଦାନ ଏବଂ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଶାନ୍ତି ହେବ। ଆଜି ଭଗବାନଙ୍କ ସ୍ମରଣ ଆପଣଙ୍କୁ ସକାରାତ୍ମକ କରିବ। ଆଜି ସନ୍ଧ୍ୟାବେଳେ ନିଜ ପାଇଁ କିଛି ସମୟ ରଖନ୍ତୁ। ଆଜି ଶୁଭ ସମୟ ହେଲା ସକାଳ 9:30ରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ରୂପା କିମ୍ବା ନୀଳ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ସମସ୍ତ କାର୍ଯ୍ୟରେ ସଫଳତା ଆଣିବ। ପରିବାରରେ ଖୁସି ଓ ସମ୍ମାନ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିପାରେ। ଆର୍ଥିକ ଦିଗରେ ନୂତନ ଆୟ ସୁଯୋଗ ଆସିପାରେ। ଆଜି ଯାତ୍ରା କିମ୍ବା ବାହାରକୁ ଯିବା ସୁଖଦ ହେବ। ସ୍ୱାସ୍ଥ୍ୟ ଲାଭ ରହିବ, କିନ୍ତୁ ଆହାର ପ୍ରତି, ମାନେ ଖାଦ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ନୂତନ ରୋମାଞ୍ଚ ଏବଂ ନିକଟତା ବଢ଼ିବ। ମିତ୍ରଙ୍କ ସହିତ ମଜାମସ୍ତିରେ ଆଜି କଟିବ। ଶିକ୍ଷାର୍ଥୀମାନେ ନୂତନ ଅଭିଜ୍ଞତା ଏବଂ ଫଳ ପାଇପାରିବେ। ଆପଣଙ୍କର ମିଠା କଥା ଲୋକଙ୍କର ମନ ଜିତିବ। ବ୍ୟବସାୟୀ ଆଜି ଭଲ ଲାଭ ଆଶା କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଗୋଟିଏ ସେକେଣ୍ଡ ଲାଗିବ, ଜଷ୍ଟ କ୍ଲିକ୍ କଲେ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ସେକେଣ୍ଡ, ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ବ୍ୟବସାୟୀମାନେ ଆଜି ଭଲ ଲାଭ ଆଶା କରିପାରନ୍ତି। ସାମାଜିକ କାର୍ଯ୍ୟରେ ଆପଣଙ୍କର ସମ୍ମାନ ବଢ଼ିପାରେ। ପୁରୁଣା ବିବାଦ ଶାନ୍ତିପୂର୍ଣ୍ଣ ଭାବ ଶେଷ ହେବ। ଆପଣଙ୍କର ନେତୃତ୍ୱ ଗୁଣ ସମସ୍ତଙ୍କୁ ପ୍ରଭାବିତ କରିବ। ସନ୍ତାନଙ୍କ ଖୁସି ଖବର ଆଜି ଆପଣଙ୍କୁ ଗର୍ବ କରିବ। ଆଜି ନୂତନ ପରିଚୟ ଭବିଷ୍ୟତର ଉପକାରୀ ହେବ। ସନ୍ଧ୍ୟାରେ ଧାର୍ମିକ କାର୍ଯ୍ୟ ମନ ଶାନ୍ତି ମିଳିପାରେ। ଭଗବାନଙ୍କ ସ୍ମରଣ ଆପଣଙ୍କୁ ସକାରାତ୍ମକ ଶକ୍ତି ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9:45ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନେଲି ଏବଂ ଲାଲ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆଶା କରିବି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଫେସବୁକ୍ ପେଜରେ ଭିଡ଼ିଓଟି ଦେଖୁଛନ୍ତି, ଆମ ଫେସବୁକ୍ ପେଜକୁ ମଧ୍ୟ ଯଦି ଆପଣ ଫଲୋ କରିନାହାନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଲେଖିକି ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସଫଳତା ଏବଂ ଖୁସି ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଆସିପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ପରିବାର ସହିତ ସମୟ କଟାଇଲେ ମନ ଖୁସି ହେବ। ଆର୍ଥିକ ଦିଗରେ ଆଜି ଲାଭ ଏବଂ ସୁଯୋଗ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣ ରହିପାରେ। ଆଜି ଆପଣଙ୍କୁ ବିଶ୍ରାମ ନିହାତି ଆବଶ୍ୟକ। ଆଜି ଯାତ୍ରା କିମ୍ବା ବାହାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପ୍ରେମ ଜୀବନରେ ସ୍ନେହ ଏବଂ ବିଶ୍ୱାସ ବଢ଼ିପାରେ। ମିତ୍ରମାନଙ୍କ ସହିତ ଆନନ୍ଦର ସମୟ କଟିବ। ଆଜି ନୂଆ ପରିଚୟ ଆପଣଙ୍କ ଜୀବନରେ ମୂଲ୍ୟବାନ ହେବ। ଆପଣଙ୍କର ପ୍ରୟାସ ଏବଂ ଧୀରଜ ଆଜି ଆପଣଙ୍କୁ ଫଳ ଦେବ। ବ୍ୟବସାୟୀମାନେ ନୂତନ ଚୁକ୍ତି କିମ୍ବା ଲାଭ ଆଶା କରିପାରନ୍ତି। ଆଜି କାର୍ଯ୍ୟରେ କିଛି ଛୋଟ ଛୋଟ ଅବରୋଧ ହେଲେ ମଧ୍ୟ ସମାଧାନ ହେବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। କାରଣ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି ନ କରି ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆଗକୁ ବଢ଼ାଇବା। ଶିକ୍ଷାର୍ଥୀମାନେ ଅଧ୍ୟୟନରେ ଆଜି ନୂତନ ଉନ୍ନତି ଦେଖିପାରିବେ। ସାମାଜିକ କାର୍ଯ୍ୟରେ ନାମ ଏବଂ ସମ୍ମାନ ବଢ଼ିପାରେ ଆଜି ଆପଣଙ୍କର। ମନରେ ଆଜି ଶାନ୍ତି ଏବଂ ଧାର୍ମିକ ଭାବ ଆପଣଙ୍କର ଜାଗିପାରେ। ସନ୍ତାନଙ୍କ ସହ ଖୁସି ମୁହୂର୍ତ୍ତ ଅନୁଭବ କରିପାରିବେ। ଦିନ ଶେଷରେ ଆଜି ଭଗବାନଙ୍କର ସ୍ମରଣ ଶାନ୍ତି ଦେବ। ଆଜି ଭଲ କାର୍ଯ୍ୟରେ ଯୋଗ ଦେଇଥିବା ଆଜି ଆପଣଙ୍କୁ ସୁଯୋଗ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା 1:30ରୁ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ଗୋଲାପୀ ଏବଂ ସବୁଜ। ଯଦି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଆମ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ଏ ପେଜକୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ଭଲ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଶାନ୍ତିର ସୂଚକ ହେବ। କାର୍ଯ୍ୟସ୍ଥଳରେ ନୂତନ ଦାୟିତ୍ୱ ଆସିପାରେ ଆଜି, ସେଥିପାଇଁ ରେଡ଼ି ରୁହନ୍ତୁ। ପରିବାର ମଧ୍ୟରେ ସମ୍ପର୍କ ଏବଂ ସ୍ନେହ ବଢ଼ିବ। ଆଜି ଆପଣ ନିଜର ଭାବନାକୁ ଯଦି କଣ୍ଟ୍ରୋଲ କରିବେ, ତାହେଲେ ସମ୍ପର୍କ ଆଜି ଭଲ ରହିବ। ଧନ ପାଇଁ ନୂତନ ସୁଯୋଗ ଆସିପାରେ, ବିଶ୍ୱାସ ରଖନ୍ତୁ। ଆପଣଙ୍କର ସୃଜନଶୀଳ ଆଜି ଅନ୍ୟମାନଙ୍କୁ ଆକର୍ଷିତ କରିବ। ସହକର୍ମୀଙ୍କ ସହିତ ଭଲ ବ୍ୟବହାର ରଖିଲେ ଫଳ ଭଲ ମିଳିବ। ପୁରୁଣା ମିତ୍ରଙ୍କ ସହ ଯୋଗାଯୋଗ କଲେ ଆଜି ମନ ଖୁସି ହେବ। ସ୍ୱାସ୍ଥ୍ୟ ଉପରେ ଟିକେ ସାବଧାନ ରହିବା ଆଜି ଆପଣଙ୍କୁ ଆବଶ୍ୟକ। ଆଜି ଆପଣଙ୍କର ହସ ଅନ୍ୟମାନଙ୍କ ମନ ଜିତି ନେବ। ପ୍ରେମିକ ପ୍ରେମିକାଙ୍କ ସହ ସମୟ ବିତେଇଲେ ଆଜି ମନ ଶାନ୍ତି ରହିବ। ଆତ୍ମବିଶ୍ୱାସ ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେବ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ। ତ ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦିନର ଦ୍ୱିତୀୟ ଭାଗରେ ଭଲ ସମାଚାର ଆପଣଙ୍କୁ ମିଳିପାରେ। ଯାତ୍ରା କିମ୍ବା ବାହାର କାର୍ଯ୍ୟ ପାଇଁ ଆଜି ଆପଣଙ୍କର ନିହାତି ଯିବା ଆବଶ୍ୟକ ହୋଇପାରେ। ନୂତନ ଲୋକଙ୍କ ସହ ମିଳିଲେ ଆଜି ସମ୍ପର୍କ ଆପଣଙ୍କର ଗଭୀର ହୋଇପାରେ। ଆଜି ଆଧ୍ୟାତ୍ମିକ ଏବଂ ଧ୍ୟାନରେ ମନ ଲାଗିପାରେ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ମଧ୍ୟ ଆଜି ମନୋକାମନା ପୂର୍ଣ୍ଣ ହେବାର ଆଜି ଆପଣଙ୍କର ଗୋଟେ ଭଲ ଦିନ ଅଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହାଲକା ନୀଳ ରଙ୍ଗର ଏବଂ ରୂପା କଲରର। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଆମ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ଆମ ଯଦି ଫେସବୁକ୍ ପେଜରେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଭଲ କମେଣ୍ଟ ଲେଖିକି ଭିଡ଼ିଓ ଟିକେ ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ବିଛା ରାଶି, 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଶକ୍ତିଶାଳୀ ଏବଂ ପରିବର୍ତ୍ତନମୟ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଆଇଡ଼ିଆ ଆଜି ଆପଣଙ୍କୁ ସଫଳତା ଦେବ। ପରିବାରର ସହିତ ସମ୍ପର୍କ ମଧୁର ରଖିଲେ ଶାନ୍ତି ମିଳିବ। ଆଜି କିଛି ଗୁପ୍ତ ତଥ୍ୟ ଆଜି ସତ୍ୟ ବାହାରେ ଆସିବ, ସେଥିପ୍ରତି ଟିକେ ସଚେତନ ହୁଅନ୍ତୁ। ଆର୍ଥିକ ଦିଗରେ ଭଲ ସୁଯୋଗ ମିଳିବ ଏବଂ ଲାଭ ମଧ୍ୟ ହେବ। ଭାବନାରେ ବେଶୀ ଭାସିଲେ ଆଜି ନିଷ୍ପତ୍ତି ଭୁଲ ହେଇପାରେ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ରଖିଲେ ଆଜି ସୁଖୀ ହେବେ। ଅନାବଶ୍ୟକ ତର୍କ ଏବଂ ବାଦ ବିବାଦରୁ ଟିକେ ଦୂରେଇ ରୁହନ୍ତୁ। ମନରେ ଅଶାନ୍ତି ଏବଂ ଧ୍ୟାନ ଦ୍ୱାରା ଆଜି ଶାନ୍ତ ହୋଇପାରେ। ମିତ୍ରଙ୍କ ସହିତ ମିଶିଲେ ନୂତନ ଯୋଜନା ହୋଇପାରେ। ସମୟକୁ ଠିକ୍ ଭାବରେ ବ୍ୟବହାର କରିଲେ ଆଜି ଆପଣଙ୍କୁ ଲାଭ ମିଳିବ। କାର୍ଯ୍ୟସ୍ଥଳରେ ଅନ୍ୟମାନଙ୍କୁ ଈର୍ଷା ଦେଖିବାକୁ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଏବଂ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ନିଶ୍ଚିତ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମାତ୍ର ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓ ଟିକେ ଲାଇକ୍ କରିବାକୁ, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଖାସ କରି ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଆପଣ ଡେରି ନ କରିକି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ସାଂସାରିକ ଜୀବନରେ ସହଧର୍ମୀ ସହିତ ଆଜି ଭଲ ସମୟ କଟିବ। ଶାରୀରିକ ସ୍ୱାସ୍ଥ୍ୟ ରଖିବା ପାଇଁ ଆଜି ଆପଣଙ୍କୁ ବିଶ୍ରାମ ନିହାତି ଆବଶ୍ୟକ। ନିଜର ଅଭିଜ୍ଞତା ଅନ୍ୟଙ୍କ ସହିତ ବାଣ୍ଟିଲେ ସମ୍ମାନ ମିଳିବ। ମନରେ ଥିବା ଅସୁରକ୍ଷା ଭାବକୁ ଟିକେ ଦୂର କରନ୍ତୁ। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ସବୁ କାର୍ଯ୍ୟ ସହଜ କରିଦେବ। ପ୍ରିୟଜନଙ୍କ ସହିତ ଆଜି ଅଳ୍ପ ସମୟ ବିତାଇଲେ ମନ ଖୁସି ହେବ। ଶୁଭ ସମୟ ହେଉଛି ସକାଳ 8ଟାରୁ 9ଟା ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆମର ଏ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ଟିକେ ଫଲୋ କରିକି ସେୟାର କରନ୍ତୁ। ଧନୁରାଶି। ଧନୁରାଶିଙ୍କ ପାଇଁ 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ଶକ୍ତି ଆଜି ଦିନଟି ଆପଣଙ୍କୁ ଆକର୍ଷଣ କରିଦେବ। ନୂତନ କାର୍ଯ୍ୟରେ ନିଜର ପ୍ରୟାସ ଆଜି ଫଳଦାୟୀ ହେବ। ପରିବାର ସହିତ ଭଲ ସମ୍ପର୍କ ରଖିଲେ ଶାନ୍ତି ମିଳିବ। ଆପେକ୍ଷିତ ଧନ ମିଳିବ, ଯାହା ଆପଣଙ୍କୁ ଖୁସି କରିବ। ନୂତନ ଯାତ୍ରା ବା ଭ୍ରମଣର ଯୋଜନା ସଫଳ ହୋଇପାରେ। ମନରେ ଆତ୍ମବିଶ୍ୱାସ ରଖିଲେ ସମସ୍ୟା ସମାଧାନ ହେବ। ପ୍ରେମ ଜୀବନରେ ନୂତନ ମୋଡ଼ ଆସିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରତିଭା ସମସ୍ତଙ୍କୁ ପ୍ରଭାବିତ କରିବ। ମିତ୍ରଙ୍କ ସହିତ ସୁଖଦ ସମୟ ବିତିବ। ଅନାବଶ୍ୟକ ଖର୍ଚ୍ଚ ରୋକିଲେ ଆଜି ଆର୍ଥିକ ସ୍ଥିରତା ରହିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହ ରହିବ। ଶିକ୍ଷା କିମ୍ବା ପରୀକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବାକୁ। ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ସେତିକି ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଆଉ ଆପଣ ଡେରି ନ କରିକି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ବୃଦ୍ଧି ଏବଂ ସମ୍ମାନ ପାଇବାର ସୁଯୋଗ ଦେଖାଦେବ। ସାଂସାରିକ ଜୀବନରେ ସହଧର୍ମୀଙ୍କ ସହିତ ସମ୍ପର୍କ ମିଠା ହେବ। ଆଜି ନିଜ ଭିତରେ ନୂତନ ଶକ୍ତିର ଅନୁଭୂତି ହେବ। କାହାରି ମିଛ କଥାରେ ଆସି ଭୁଲ ସିଦ୍ଧାନ୍ତ ନେବେନି। ଧାର୍ମିକ କାର୍ଯ୍ୟରେ ଭାଗ ନେଲେ ମନ ଶାନ୍ତ ହେବ। ଦୀର୍ଘ ସମୟ ଧରି ରୋକିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହୋଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟାରୁ 10ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର କରି ଆମ ଏ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ଏ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ଭଲ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଦେବ। ଆତ୍ମବିଶ୍ୱାସ ଓ ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ ହେବ। ପରିବାରରେ ଖୁସି ଓ ଆନନ୍ଦର ପରିବେଶ ରହିବ। ଆଜି କିଛି ଆପେକ୍ଷିତ ସୁଯୋଗ ଆପଣଙ୍କ ଦ୍ୱାରା ଆସିବ। ଅନାବଶ୍ୟକ ଚିନ୍ତା ତ୍ୟାଗ କଲେ ମନ ଶାନ୍ତ ହେବ। ଧନ ସମ୍ବନ୍ଧୀୟ ବିଷୟରେ ସାବଧାନ ରହିବା ଆବଶ୍ୟକ। କାର୍ଯ୍ୟରେ ନିଜର ଦାୟିତ୍ୱ ଠିକ ଭାବରେ ପୂରଣ କରନ୍ତୁ। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ନୂତନ ମାର୍ଗ ଖୋଲିଦେବ। ପ୍ରେମ ସମ୍ପର୍କରେ ବିଶ୍ୱାସ ରଖିଲେ ସମ୍ପର୍କ ମଜବୁତ ହେବ। ସାଥୀଙ୍କ ସହିତ ସମୟ ବିତାଇଲେ ମନ ଖୁସି ରହିବ। ମିତ୍ରଙ୍କ ସହିତ ଆଜି ଅଳ୍ପ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ ସମାଧାନ ଯୋଗ୍ୟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓ ଟିକେ ଲାଇକ୍ କରିବା ପାଇଁ। ଆଉ ସେ ଗୋଟେ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି ନ କରିକି ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ, ଭିଡ଼ିଓ ଟିକେ ଆଗକୁ ବଢ଼େଇବା। ଶିକ୍ଷା ଏବଂ କାର୍ଯ୍ୟ ଦୁହେଁ ଦିଗରେ ଆଜି ଭଲ ଫଳ ମିଳିବ। ଦେହରେ କିଛି ଥଣ୍ଡା ଅନୁଭବ ହୋଇପାରେ, ବିଶ୍ରାମ ନିଅନ୍ତୁ। ଧାର୍ମିକ କାର୍ଯ୍ୟରେ ଭାଗ ନେଲେ ଆତ୍ମା ଶାନ୍ତି ମିଳିବ। ଆଜି ଆପଣଙ୍କର ଭାଗ୍ୟ ଦୃଢ଼ ରହିବ। ଆପଣଙ୍କୁ ଭାଗ୍ୟ ଆଜି ସାହାଯ୍ୟ କରିବ। କାହାକୁ ଅଧିକ ବିଶ୍ୱାସ କରିଲେ ଟିକେ ସାବଧାନ ରୁହନ୍ତୁ। ପରିବାର ସଦସ୍ୟଙ୍କ ସହିତ ଛୋଟ ଉପହାର ବିନିମୟ ହୋଇପାରେ। ନୂତନ ଯୋଜନା ଆଜି ଆପଣଙ୍କ କାର୍ଯ୍ୟ ସଫଳ ହେବାର ସମ୍ଭାବନା ରହିଛି। ଆଜି ଶୁଭ ସମୟ ହେଉଛି ସକାଳ 8ଟାରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧୂସର ଏବଂ ଗାଢ଼ ସବୁଜ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଯଦି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ନୂତନ ସମ୍ଭାବନା ଏବଂ ସଫଳତା ନେଇ ଆସିବ। କାର୍ଯ୍ୟସ୍ଥଳରେ ନୂତନ ଦାୟିତ୍ୱ ଆସିପାରେ, ଏଥିପ୍ରତି ରେଡି ରୁହନ୍ତୁ। ପରିବାର ସହିତ ସମୟ କଟାଇଲେ ଆଜି ଆପଣଙ୍କର ମନ ଖୁସି ରହିବ। ଆଜି ନୂତନ ଆୟର ସୁଯୋଗ ମିଳିପାରେ। ଆର୍ଥିକ ସ୍ଥିରତା ରହିବ। ମନରେ ଧୈର୍ଯ୍ୟ ରଖିଲେ ଆଜି ସମସ୍ୟାକୁ ଆପଣ ସମାଧାନ କରିବେ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ରଖିଲେ ଭଲ ହେବ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରଖିଲେ ଆଜି ଆପଣଙ୍କର ମଧ୍ୟ ଭଲ ଫଳ ମିଳିବ। ମିତ୍ରମାନଙ୍କ ସହିତ ମଜା ଥଟ୍ଟାରେ ଆଜି ସମୟ କଟିବ। ଆଜି ଆପଣଙ୍କର ସୃଜନଶୀଳତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ମାତ୍ର ଗୋଟେ ସେକେଣ୍ଡ ଲାଗିବ, ଗୋଟେ କ୍ଲିକ୍ କରିଦେଲେ ଗୋଟେ ସେକେଣ୍ଡ ହେଇଯିବ ଏବଂ ଯେଉଁଟାକି ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନୂତନ ଅନୁଭୂତି ମିଳିବ। ସାମାଜିକ କାର୍ଯ୍ୟରେ ଅଂଶ ନେଲେ ଆଜି ସମ୍ମାନ ମିଳିବ। ଆଜି ଦିନର ଶେଷରେ ଆଜି ଆପଣଙ୍କର ମନ ଶାନ୍ତ ରହିବ। ଆପେକ୍ଷିତ ବିପଦ ଆସିଲେ ସାବଧାନ ରୁହନ୍ତୁ। ନିଜ ଭିତରେ ନୂତନ ଶକ୍ତି ଅନୁଭବ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ନିଜର ସ୍ପଷ୍ଟତା ହିଁ ଆଜି ଆପଣଙ୍କୁ ଫଳଦାୟକ ହେବ। ପରିବାରର ସଦସ୍ୟଙ୍କ ସହ ମିଶିଲେ ମନ ଖୁସି ରହିବ। ଆଜିର ନୂତନ ଯୋଜନାରେ ସଫଳତା ଆଶା କରନ୍ତୁ। ଭାଗ୍ୟ ଏବଂ ଶୁଭ ସମୟ ଆଜି ଆପଣଙ୍କ ସହିତ ରହିବ।
ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 9ଟାରୁ 10ଟା ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ ଏବଂ ଧଳା। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଯଦି ଆପଣ ଆମ ଏଇ ଭିଡ଼ିଓଟି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଟିକେ ଫେସବୁକ୍ ପେଜ୍କୁ ଫଲୋ କରିଦେଇକି ସୁନ୍ଦର କମେଣ୍ଟ ଲେଖିକି ଆମ ଏ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 20 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସଫଳତା ଆଉ ସୁଖ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଏବଂ ସଫଳତା ମିଳିବ। ପରିବାର ସହିତ ସମୟ କଟାଇଲେ ମନ ଖୁସି ହେବ। ଆର୍ଥିକ ଦିଗରେ ନୂତନ ଲାଭ ଏବଂ ସୁଯୋଗ ମିଳିପାରେ। ଆଜି ଆପଣଙ୍କର ମନରେ ନୂତନ ଭାବନା ଆସିବ। ପ୍ରେମ ସମ୍ପର୍କରେ ସ୍ନେହ ବଢ଼ିବ ଏବଂ ବିଶ୍ୱାସ ହେବ। କାର୍ଯ୍ୟସ୍ଥଳରେ ସମସ୍ତଙ୍କୁ ପ୍ରଭାବିତ କରିବେ। ମିତ୍ରମାନଙ୍କ ସହିତ ଥଟ୍ଟା ମଜାମସ୍ତିରେ ଆଜି ସମୟ କଟିବ। ଆଜି ନୂତନ ଯାତ୍ରା କିମ୍ବା କାର୍ଯ୍ୟରେ ଆପଣଙ୍କୁ ସୁଯୋଗ ମିଳିପାରେ। ମନରେ ଶାନ୍ତି ଏବଂ ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହେବ। ସ୍ୱାସ୍ଥ୍ୟ ସାଧାରଣ ରହିବ, ଟିକେ ବିଶ୍ରାମ ନେବା ଆଜି ଆପଣଙ୍କୁ ଆବଶ୍ୟକ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ ଆମକୁ ପ୍ରେରଣା, ଉତ୍ସାହ ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ବାସ୍, ଡେରି ନ କରିକି ଗୋଟିଏ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନୂତନ ଲୋକଙ୍କ ସହିତ ମିଶିଲେ ଆଜି ଆପଣଙ୍କର ସମ୍ପର୍କ ଭଲ ହେବ। ଆଜି କାର୍ଯ୍ୟରେ ନିଜର ପ୍ରୟାସ ଫଳଦାୟକ ହେବ। ଦିନର ଦ୍ୱିତୀୟ ଭାଗରେ ଆଜି ଆପଣଙ୍କର ଭଲ ଲାଭର ସମ୍ଭାବନା ଦେଖାଦେଇପାରେ। ମନ ଶାନ୍ତି ଏବଂ ଆନନ୍ଦ ପାଇଁ ଧ୍ୟାନ କରନ୍ତୁ। ପ୍ରିୟଜନଙ୍କ ସହ ମିଶିଲେ ମନ ଖୁସି ରହିବ। ଆଜି ନିଜ ଭିତରେ ନୂତନ ଶକ୍ତି ଅନୁଭୂତି ହେବ। ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳତା ନିଶ୍ଚିତ ହେବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 9ଟାରୁ 10ଟା ଏବଂ ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ହାଲକା ନୀଳ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିକି ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଆପଣ ସୋସିଆଲ ମିଡ଼ିଆରେ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।